ହାଇଟେକ୍ରେ ବିଶ୍ୱ ସେବିକା ଦିବସ ପାଳିତ। ଡାକ୍ତରୀ ଚିକିତ୍ସାରେ ସେବିକାମାନଙ୍କର ଗୁରୁତ୍ୱପୂର୍ଣ୍ଣ ସେବାକୁ ବିଶ୍ୱବାସୀ ଅଭିନନ୍ଦନ କରୁଛନ୍ତି। ଏହି ଅବସରରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଥିବା LT3ରେ ଏବଂ Hi-Tech School and College of Nursing ପରିସରରେ ବିଶ୍ୱ ସେବିକା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ hi tech school of nursing କଲେଜର ପ୍ରାକ୍ତନ ଅଧିକାରିଣୀ ସରୋଜ ନଳିନୀ ପ୍ରଧାନ, ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ ଚୌଧୁରୀ, ନିର୍ଦ୍ଦେଶିକା ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀ, ନିର୍ଦ୍ଦେଶିକା ଶ୍ରୀମତୀ ପ୍ରୀତି ଚୌଧୁରୀ, ମେଡିକାଲ କଲେଜର ପ୍ରିନ୍ସିପାଲ ଡାକ୍ତର ରବୀନ୍ଦ୍ର କୁମାର ଦଳାଇ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ବସନ୍ତ କୁମାର ଅଗ୍ରୱାଲ ଏବଂ ଡାକ୍ତର ବାସୁଦେବ ବେହେରା, ମେଡିକାଲ ଡାଇରେକ୍ଟର ଡାକ୍ତର ମହେନ୍ଦ୍ର କୁମାର ତ୍ରିପାଠୀ, ନର୍ସିଂ କଲେଜର ଡିନ୍ ଡାଇରେକ୍ଟର ଏମ୍ ବିଜୟାଶାନ୍ତି, ନର୍ସିଂ କଲେଜର ପ୍ରିନ୍ସିପାଲ ଶ୍ରୀମତୀ ଆଶିଷବାଳା ମହାପାତ୍ର, hi tech school of ନର୍ସିଂର principal Shrimati Rita Lenka, nursing କଲେଜର ସୁପରିଟେଣ୍ଡେଣ୍ଟ ସିସିଲ ସାଭିୟରଙ୍କ ସମେତ ହାଇଟେକ୍ ହସ୍ପିଟାଲର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବିଶ୍ୱ ସେବିକା ଦିବସକୁ ନେଇ ହାଇଟେକ୍ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଦଳାଇ କହିଛନ୍ତି ଯେ ସେବିକାମାନଙ୍କର ସେବା ପାଇଁ ଆଜି ସ୍ୱାସ୍ଥ୍ୟ ସେବା ବିଶ୍ୱସ୍ତରରେ ପହଞ୍ଚି ପାରିଛି ଏବଂ ଶେଷ ମୁହୂର୍ତ୍ତରେ ସେବା ଦ୍ୱାରା ଜଣେ ଜୀବନ ଫେରିପାରୁଛି। ପରିଶେଷରେ ମୁଖ୍ୟ ଅତିଥିମାନଙ୍କୁ ପୁରସ୍କୃତ କରାଯିବା ସହ ମହାବିଦ୍ୟାଳୟ ସ୍ତରରେ ସେବା କ୍ଷେତ୍ରରେ, ବିଶେଷ କରି ଅଧ୍ୟୟନରେ କୃତିତ୍ୱ ଅର୍ଜନ କରିଥିବା ମେଧାବୀ ଛାତ୍ରୀ ଓ ସେବିକାମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। Bureau report, HMTV.